ବ୍ଲକସ୍ତରୀୟ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଭାବନା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ସମ୍ମାନିତ ଅତିଥି ଭାବରେ ଅମ୍ବାଭୋନା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲାଲମୋହନ ସିଂ, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ଚରଣ ମହାନ୍ତ, ପଞ୍ଚାୟତ ହାଇସ୍କୁଲ କଣ୍ଡପଲାର ପୂର୍ବତନ ପ୍ରଧାନ ଶିକ୍ଷକ ସନୁ ପ୍ରଧାନ, ପୁରୁଷୋତ୍ତମ ହାଇସ୍କୁଲର ରୁଚିଦାର ପୂର୍ବତନ ପ୍ରଧାନ ଶିକ୍ଷକ ସୁଲଳିତ ପାତ୍ର, ସ୍ଥାନୀୟ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦର ରବି ବେହେରା ଓ ଥଣ୍ଡାରାମ ପ୍ରଧାନ ଯୋଗ ଦେଇଥିଲେ। ଅତିଥିବୃନ୍ଦ ଜାତୀୟ ଶିଶୁ କନ୍ୟା ଦିବସର ମହତ୍ତ୍ୱ ଓ ଶିଶୁ କନ୍ୟାଙ୍କ ଅଧିକାର ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଅମ୍ବାଭୋନା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରୀଙ୍କ ମଧ୍ୟରେ ସଙ୍ଗୀତ, ତର୍କ ଓ ଏକକ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। କନିଷ୍ଠ ବିଭାଗରୁ ଲିଙ୍ଗଗତ ବୈଷମ୍ୟ ସାମ୍ପ୍ରତିକ ସମୟର ବଡ଼ ଆହ୍ୱାନ ଶୀର୍ଷକ ତର୍କ ପ୍ରତିଯୋଗିତାରେ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ଜାଗୃତି ପଟେଲ ପ୍ରଥମ, କେଦାରନାଥ ଆଦିବାସୀ ଉଚ୍ଚ ବିଦ୍ୟାଳୟ ଅମ୍ବାଭୋନାର ଶୀତଳ ପଟେଲ ଦ୍ୱିତୀୟ ଓ ବର୍ଷା ଦେହୁରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଝିଅ ପଢ଼ନ୍ତୁ ଝିଅ ବଢ଼ନ୍ତୁ ଶୀର୍ଷକ ଏକକ ନୃତ୍ୟ ପ୍ରତିଯୋଗିତାରେ ବଡ଼ ଦର୍ଲିପାଲି ସେବାଶ୍ରମ ସ୍କୁଲର ଅଙ୍କିତା ଷଣ୍ଢ ପ୍ରଥମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅମ୍ବାଭୋନାର ପ୍ରାଚୀସ୍ମିତା ବାଗ ଦ୍ୱିତୀୟ ଓ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ଭୁକ୍ତାର ନନ୍ଦିନୀ ଶାହ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମା ଓ ମାତୃଭୂମି ଉପରେ ଆଧାରିତ ସଙ୍ଗୀତ ପ୍ରତିଯୋଗିତାରେ ପୂଜା ଛୁରା ପ୍ରଥମ ଓ ଦୀର୍ଶପାଲ ପଟେଲ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଠିକ୍ ସେହିପରି ବରିଷ୍ଠ ବିଭାଗରୁ କନ୍ୟା ଭ୍ରୂଣ ହତ୍ୟା ମହାପାପ ଶୀର୍ଷକ ତର୍କ ପ୍ରତିଯୋଗିତାରେ ଉତ୍ତମ ହାଇସ୍କୁଲର ହିନା ଖମାରୀ, କେଦାରନାଥ ଆଦିବାସୀ ହାଇସ୍କୁଲର ଅମ୍ବାଭୋନାର ମୋନିକା ପ୍ରଧାନ ଓ ଦ୍ୱାରିକାଧୀଶ ହାଇସ୍କୁଲ ଦ୍ୱାରୀର ସରିତା ରଣା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମା ଓ ମାତୃଭୂମି ଉପରେ ଆଧାରିତ ସଙ୍ଗୀତ ପ୍ରତିଯୋଗିତାରେ ହୀରାଧର ହାଇସ୍କୁଲ ଭଇନାତୋରାର ଲିପ୍ସା ଖମାରୀ ପ୍ରଥମ ଓ ହସିନା ଦୁଆନ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପୁଅ ଝିଅରେ ନାହିଁ ଫରକ, ଦୁହେଁ ଆମ ପାଇଁ ମଣିମାଣିକ ଶୀର୍ଷକ ଏକ ନୃତ୍ୟ ପ୍ରତିଯୋଗିତାରେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାର ଗୌରୀ ମହାପାତ୍ର, ପ୍ରକାଶିନୀ ଷଣ୍ଢ ଓ ରାଜେଶ୍ୱରୀ ପାତିକାର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅତିଥିବୃନ୍ଦ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସିଆର୍ସିସିମାନଙ୍କ ମଧ୍ୟରେ କେଦାର ନାୟକ, ପୁନିରାମ ଗଣ୍ଡ, ଚୌଧୁରୀ ପାତ୍ର, ରାମେଶ୍ୱର ଭୋଇ, ଶିକ୍ଷକ ସଞ୍ଜୟ ଖମାରୀ, ଜନକରାମ ବାରିକ, ସନ୍ତୋଷ ମାଝୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ସିଆର୍ସିସି ପୁନିରାମ ଗଣ୍ଡ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସଞ୍ଜୟ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।